ପିଲାମାନେ, ଆଶା ଭଲରେ ଥିବ। ପୂର୍ବ ଭିଡ଼ିଓରେ ମୁଁ ସୁଭାଷିତାନିର ପ୍ରଥମ ଭାଗ ଶ୍ଲୋକ ନମ୍ବର 2 ଯାଏଁ କହିଥିଲି। ଆଜି ଶ୍ଲୋକ ନମ୍ବର 3 ଏବଂ 4 ତମକୁ ବୁଝେଇବି। ଯଦି ଭଲ ଲାଗେ, ଭିଡ଼ିଓଟିକୁ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଆସ, ଶ୍ଲୋକ ନମ୍ବର 3କୁ ଯିବା। ଶ୍ଲୋକ ନମ୍ବର 3। ବିଦ୍ୟା ଦଦାତି ବିନୟଂ, ବିନୟାତ୍ ୟାତି ପାତ୍ରତ୍ୱಂ, ପାତ୍ରତ୍ୱಂ ଧନମ୍ ଆପ୍ନୋତି, ଧନାତ୍ ଧର୍ମଃ ତତଃ ସୁଖମ୍। ଅର୍ଥାତ୍ ବିଦ୍ୟା ବିନୟତା ଦେଇଥାଏ। ବିନୟୀ ଭାବ, ଯିଏ ପ୍ରକୃତ ବିଦ୍ୟାର୍ଥୀ ସେ ବିନୟୀ ହେବା ଉଚିତ। ଯଦି ବିନୟତା ନାହିଁ, ତେବେ ବିଦ୍ୟାର୍ଥୀର କିଛି ଅର୍ଥ ହିଁ ନାହିଁ। ତାପରେ ବିନୟାତ୍ ପାତ୍ରତାಂ ଯାତି, ବିନୟୀ ଭାବରୁ ଯୋଗ୍ୟତା, ପାତ୍ରତା ମିନ୍ସ ଯୋଗ୍ୟତା, ପାତ୍ରତା ଜାତ ହୁଏ। ପାତ୍ରତାಂ ଧନମାପ୍ନୋତି, ଯୋଗ୍ୟତାରୁ ଧନ ପ୍ରାପ୍ତ ହୁଏ। ଧନାତ୍ ଧର୍ମ, ଧନରୁ ଧର୍ମ ପ୍ରାପ୍ତ ହୁଏ। ଧର୍ମରୁ ସୁଖ ପ୍ରାପ୍ତ ହୋଇଥାଏ। ଶ୍ଲୋକ ନମ୍ବର 4 ପିଲାମାନେ। ଅୟଂ ନିଜଃ ପରୋ ବେତି ଗଣନା ଲଘୁଚେତସାମ୍, ଉଦାରଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଇଏ ନିଜର, ଇଏ ପରର, ଏହିପରି ଲଘୁ ଚେତସା ଅର୍ଥାତ୍ ଛୋଟ ମନା, ଛୋଟ ମନା ଲୋକମାନେ ଏଇଆ ଚିନ୍ତା କରନ୍ତି। ଇଏ ମୋର, ଇଏ ତୋର, ଏସବୁ ଯେଉଁମାନେ ଛୋଟ ପ୍ରକୃତିର ଲୋକ ସେଇମାନେ ଚିନ୍ତା କରିଥାନ୍ତି। ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍ ଇତି ଗଣନା ଭବତି। କିନ୍ତୁ ଉଦାର ଚରିତ ମାନେ, ଉଦାର ଚରିତାନାଂ, କିନ୍ତୁ ଉଦାର ଚରିତ ମାନେ ଯେଉଁମାନେ ବଡ଼ ମନ, ଉଚ୍ଚ ମନ, ସେମାନେ କ'ଣ କରନ୍ତି? ବସୁଧା ଏବ, ସମଗ୍ର ବସୁଧାକୁ, ସମଗ୍ର ପୃଥିବୀକୁ ନିଜର କୁଟୁମ୍ବ ବୋଲି ମନେ କରିଥାନ୍ତି। ଶ୍ଲୋକ ନମ୍ବର 5। ହସ୍ତସ୍ୟ ଭୂଷଣଂ ଦାନಂ, ସତ୍ୟକଣ୍ଠସ୍ୟ ଭୂଷଣಂ, ଶ୍ରୋତସ୍ୟ ଭୂଷଣଂ ଶାସ୍ତ୍ରଂ, ଭୂଷଣୈଃ କିଂ ପ୍ରୟୋଜନମ୍। ଦେଖ ପିଲାମାନେ, ଏଠି କେତେ ସୁନ୍ଦର କଥା କୁହାଯାଇଛି। କୁହାଯାଇଛି ଦାନಂ ହସ୍ତସ୍ୟ ଭୂଷଣମ୍, ଅର୍ଥାତ୍ ଦାନ କରିବା ହାତର ଅଳଙ୍କାର ଅଟେ। ଭୂଷଣ ମାନେ ଅଳଙ୍କାର। ସତ୍ୟଂ କଣ୍ଠସ୍ୟ ଭୂଷଣମ୍, ସତ କହିବା, ସତ କହିବା କଣ୍ଠର ଭୂଷଣ ଅଟେ, ଅର୍ଥାତ୍ ଅଳଙ୍କାର ଅଟେ। ଶାସ୍ତ୍ରଂ ଶ୍ରୋତସ୍ୟ ଭୂଷଣମ୍, କାନର ଭୂଷଣ କ'ଣ? ଶାସ୍ତ୍ର ଶୁଣିବା, ଭଲ କଥା ଶୁଣିବା। ଅତଃ ଭୂଷଣୈଃ କିବା ପ୍ରୟୋଜନମ୍। ତାହେଲେ ଏଇସବୁ ଜିନିଷ ଯେଉଁମାନଙ୍କ ପାଖରେ ଥିବ, ଅର୍ଥାତ୍ ଦାନ ଥିବ, ସତ୍ୟ କଥା କହୁଥିବ, ତମେ ଜାଣିଛ ସତ କହିବି, ସତ କହି ପଛେ ମଲେ ମରିବି, ତାହେଲେ ଶାସ୍ତ୍ରଂ ଶ୍ରୋତସ୍ୟ ଭୂଷଣମ୍, ଶାସ୍ତ୍ର ହେଲା କାନର ଭୂଷଣ। ତାହେଲେ ଏଇସବୁ ଯେଉଁମାନଙ୍କ ପାଖରେ ଅଳଙ୍କାର ଥିବ, ସେମାନଙ୍କର ଅଳଙ୍କାରର କି ପ୍ରୟୋଜନ ଅଛି? ପିଲାମାନେ, ଆଜିର ଅନୁଚିନ୍ତା, ମାନଂ ହିତ୍ୱା ପ୍ରିୟୋ ଭବତି, ଅର୍ଥାତ୍ ମାନ ମାନେ ଅଭିମାନ, ଅଭିମାନକୁ ତ୍ୟାଗ କଲେ ଜଣେ ଲୋକ ଅନ୍ୟର ପ୍ରିୟ ହୋଇଥାଏ। କ୍ରୋଧଂ ହିତ୍ୱା ନ ଶୋଚତି, କ୍ରୋଧକୁ ତ୍ୟାଗ କଲେ ଦୁଃଖ ହୁଏ ନାହିଁ, ସବୁବେଳେ ସୁଖରେ ରହିବା ଆମେ ଯଦି କ୍ରୋଧକୁ ତ୍ୟାଗ କରିବା। କ୍ରୋଧ ହେଲା ମଣିଷର ସବୁଠାରୁ ବଡ଼ ଶତ୍ରୁ। କାମଂ ହିତ୍ୱା ଅର୍ଥବାନ ଭବତି, କାମନାକୁ ଆମେ ଯଦି ତ୍ୟାଗ କରିବା ତେବେ ଅର୍ଥବାନ ହବା। ଲୋଭଂ ହିତ୍ୱା ସୁଖୀ ଭବେତ୍, ଲୋଭକୁ ତ୍ୟାଗ କଲେ ଆମେ ସମସ୍ତେ ସୁଖୀ ହବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।